ମାଷ୍ଟର୍ ମାଷ୍ଟ୍ରିଏନ୍ ଗାଁ କେ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓଟେ ଆସୁଛେ, ବହୁତ ହି ଇମ୍ପୋର୍ଟାଣ୍ଟ। କାଁ ଯେ କି ଇ ଭିଡ଼ିଓଟା ଅଛି ଆମର CG B.Ed result 2023 ଉପରେ। ମେରିଟ୍ ଲିଷ୍ଟ ଆମେ କେନ୍ତା କରି ନିଜର ନାଁ ଦେଖିପାରମା, କେତେ ମାର୍କ ଆନଲେ ଆମକୁ ସିଟ୍ ମିଲବା, ଆଉ ଇ ସିଲେକ୍ସନ୍ ପ୍ରୋସେସ୍ କାଣେ, ଇ ଭିଡ଼ିଓ ଥି ଆମେ ଜାନମା। ବେଲେ ବେଶୀ ଡେରି ନାଇଁ କରୁ, ଚାଲୁ ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା କାମ କାଣେ, ତମେ CG Vyapam ନିକେ ଯିବାର୍କେ ପଡ଼ବା। ତାରପରେ CG Vyapam ନିକେ ଗଲା ପରେ କାଣା କରବାର ଅଛି ଆମକୁ? ଇନ ରିଜଲ୍ଟ ଆଣ୍ଡ ମେରିଟ୍ ଲିଷ୍ଟ ବୋଲି ଗୋଟେ ଅପସନ୍ଟେ ଅଛି। ହେ ଯେନ୍ ରିଜଲ୍ଟ ଆଣ୍ଡ ମେରିଟ୍ ଲିଷ୍ଟ ଅଛି, ହେନ କ୍ଲିକ୍ କର୍ମା। ବେଲେ କାଣା ହେବା? ଆମର ଗୋଟେ ନେକ୍ସଟ ପେଜ୍ଟେ ଖୋଲିକରି ଆଇବା। ସେ ପେଜ୍ରେ ଆମେ ରିଜଲ୍ଟ ଆଉ ମେରିଟ୍ ଲିଷ୍ଟଟା ଦେଖିପାରମା। ଦେଖ, ଏଠାନେ କାଣା ହେବା, ଆମେ ଟିକେ ତଲକେ ଆମା ବେଲେ ଦେଖିପାରମା। କେନ୍ଠାନେ ଏ ଯେନ୍ ତଲେ ଲେଖା ହେଇଛି ପ୍ରି B.Ed ପରୀକ୍ଷା 2023 କି ଫାଇନାଲ୍ ଆନ୍ସର୍ କି ପ୍ରି B.Ed result ଆଉ ମେରିଟ୍ ଲିଷ୍ଟ। ଇ ରିଜଲ୍ଟ ଆଉ ମେରିଟ୍ ଲିଷ୍ଟରେ ଆମେ ଜାଣିପାରମା। ରିଜଲ୍ଟରେ କ୍ଲିକ୍ କଲେ ଏନ୍ତା ଅପସନ୍ ହେବା। ବେଲେ ଆମେ କାଣା କର୍ମା? ନିଜର ଯେନ୍ ମୋବାଇଲ୍ ନମ୍ବର ଦେଇଥିଲା ରେଜିଷ୍ଟର କଲାବେଲେ, ସେ ମୋବାଇଲ୍ ନମ୍ବରକେ ଲେଖ୍ମା। ତାରପରେ କାମ କାଣେ, ଆମେ ଯେନ୍ ପାସୱାର୍ଡ଼ ଦେଇଥିଲା ସେଟାକେ ଆମେ ଏଠାନେ କ୍ଲିକ୍ କର୍ମା। ତାରପରେ ଆମେ ଲଗ୍ଇନ୍ରେ କ୍ଲିକ୍ କର୍ମା। ବେଲେ କାଣା ହେବା? ଆମର୍ ରିଜଲ୍ଟଟା ଆମେ ଦେଖିପାରମା। ଏଠାନେ ରିଜଲ୍ଟ ଡାଉନଲୋଡ଼ ବୋଲି ଅପସନ୍ଟେ ଅଛି, ହେନ କ୍ଲିକ୍ କର୍ମା। ବେଲେ କାଣା ହେବା? ଆମର ଆଉ ଗୋଟେ ପରବର୍ତ୍ତୀ ପେଜ୍ ଆଇବା। ସେ ପେଜ୍ରେ ଇନ ଦେଖ, ପ୍ରିଣ୍ଟ ରିଜଲ୍ଟ ବୋଲି ଅପସନ୍ଟେ ଅଛି। ସେ ପ୍ରିଣ୍ଟ ରିଜଲ୍ଟରେ କ୍ଲିକ୍ କଲେ କାଣା ହେବା? ଆମେ ଆମର ପୁରା ସମ୍ପୂର୍ଣ୍ଣ ଡାଟା ସ୍କୋର ଜାଣିପାରମା ଯେ କେତେ ମାର୍କ ଆଣିଛୁ, କାଣା ଅଛି। ପ୍ରିଣ୍ଟ ରିଜଲ୍ଟ କ୍ଲିକ୍ କରୁ। ଦେଖ, ଆମର ରିଜଲ୍ଟଟା ଏବେ ଆସିଯିବା। ଇନ roll number, application number, candidate name, relative name, gender, birth, category, PWD, domicile, ତାପରେ ମାର୍କ କେତେ ଆଣିଥିଲେ ଆଉ ଷ୍ଟାଟସ୍ ପ୍ରେଜେଣ୍ଟ, ଏସବୁ ଆମର ଦେଖେଇଦେବା। ବୋଲେ ଏଟାକେ ଆମେ ପ୍ରିଣ୍ଟ କରିକି ରଖିଥିମା, ଯେନ୍ଟାକି କି ଆମର ଯେତେବେଳେ ଆଡ଼ମିସନ୍ ହେବା ସେ ଟାଇମ୍ ଥି ଦରକାର ପଡ଼ିଥିସି। ହେଲେ ଏଇଟା ତ ଏନ୍ତା ହିସାବେ ଆମର୍ କେନ୍ତା କେତେ ମାର୍କ ଆଣିଛୁ ଜାଣିପାରଲା। ତାପରେ ଆମର୍ କାମ ଏ ଯେ ମେରିଟ୍ ଲିଷ୍ଟରେ ଆମର୍ ର୍ୟାଙ୍କଟା କେତେ ଅଛେ ସେଟା ଦେଖବାରଟା। ବେଲେ ଚାଲ ସବୁକେ ଅଲ୍ କ୍ଲିଅର୍ କରିଦେମା, ପୁରା ବ୍ୟାକ୍ ଆସିଯିମା। ଆଉ ଯେନ୍ତା ରିଜଲ୍ଟ ଦେଖିଥିଲା, ରିଜଲ୍ଟର ସାଇଡ଼୍ରେ ଆଉ ଗୋଟେ ଅପସନ୍ ଥିଲା ଯେ ମେରିଟ୍ ଲିଷ୍ଟ। ବେଲେ ଇନ ଦେଖ, ଲେଖା ହେଇଛେ ପ୍ରି DElEd ଅର୍ ଇନ ପ୍ରି B.Ed ପ୍ରବେଶ ପରୀକ୍ଷା କେ ଫାଇନାଲ୍ ଆନ୍ସର୍ କି ରିଜଲ୍ଟ ମେରିଟ୍ ଲିଷ୍ଟ। ଏଠାନେ ଆମେ ମେରିଟ୍ ଲିଷ୍ଟ ନେ କ୍ଲିକ୍ କର୍ମା। ବେଲେ କାଣା ହେବା? ଆମର ମେରିଟ୍ ଲିଷ୍ଟର ପେଜଟା ପଲେଇ ଆଇବା। ବେଲେ ଇ ଆମର ପେଜ୍ରେ ଚାଲ କାହାର କେତେ ର୍ୟାଙ୍କ ଅଛି, କାଣା ହିସାବେ ସେମାନଙ୍କର ସିଲେକ୍ସନ୍ ହେବା, ସେ ଟୋଟାଲ୍ ପ୍ରୋସେସଟା ଆମେ ଏଠାନେ ଜାନ୍ମା। ବେଲେ ଏଇ ଯେନ୍ ମେରିଟ୍ ଲିଷ୍ଟ ବାହାରିଛେ, ଇନ ଦେଖିପାରବ, ପହେଲା ଯେନ୍ ଅଛନ୍ ଲକ୍ଷ୍ମୀ ଶର୍ମା, ଯିଏକି 88.660 ମାର୍କ ଆନିକିରି ଟପ୍ ସ୍କୋର କରିଛନ୍। ଏଠାନେ ସେକ୍ସ ଫିମେଲ୍ ଆଉ ଏଠାନେ ଡୋମିସାଇଲ୍ ୟେସ୍। ଇନ ୱାଇ ଲେଖା ହେଇଛେ ବୋଲେ ସେମାନେ ଛତିଶଗଡ଼, ଆଉ ଯଦି ଏନ୍ ଲେଖା ହେଇଛେ ବୋଲେ କାଣା ହେବା? ସେମାନେ ଅଦର ଷ୍ଟେଟ୍ର ଅନ୍। ବୋଲେ ଏଠାନେ ତମେ ଦେଖିପାରବ, ଇନ ର୍ୟାଙ୍କ ମାନେ ବି ଦିଆହେଇଛି, ଯେନ୍ଟାକି ସିରିଆଲ୍ ନମ୍ବର କହିପାର ଏକନୁ। ହେଲେ କଥା ହେଲା, ଏଠାନେ ତମର ନିଜେ ନାଁ ସର୍ଚ୍ଚ କରବ ଆଉ କେତେ ନମ୍ବର ର୍ୟାଙ୍କରେ ଅଛ ଦେଖିପାରବ। ଏଥର ପିଲାମାନେ ବହୁତ ବହୁତ ମାର୍କ ଆନିଛନ୍ ବେଲେ ନିଶ୍ଚିତ ଭାବରେ କଟଅଫ୍ ବହୁତ ହାଇ ଯିବା ଆଉ ଅଦର ଷ୍ଟେଟ୍ ବାଲାଙ୍କର ଲାଗି ବି କଟଅଫ୍ ବହୁତ ହାଇ ଯିବା। ପାଖାପାଖି ଯେନ୍ମାନେ 10,000 ର୍ୟାଙ୍କ ଉପରେ ଅଛ, ସେମାନଙ୍କର ଲାଗି ସାୟଦ ହିଁ ଆମର୍ ସିଟ୍ ମିଲିପାରବା, ଚାନ୍ସ ବହୁତ କମ୍ ଥିସି। ଏଖନିକା ଆମର୍ CG ବ୍ୟାପମର କାମ ସରିଗଲା। ଏବେ ଯେନ୍ ପରବର୍ତ୍ତୀ ଷ୍ଟେପ୍ ହେବା, ସବୁ ଆମର୍ CG SCERTରେ ହେବା। ସେନ ଆଉଥରେ ତମେ କଲେଜ ମାନଙ୍କ ସିଲେକ୍ସନ୍ ଦେବ, କେନ୍ କଲେଜ ଭଲ୍ ହେ, କେନ୍ଟା ଚୁଜ୍ କଲେ ଭଲ୍ ହେବା, ସେଟା ପରବର୍ତ୍ତୀ ଭିଡ଼ିଓ ମାନକେ ବତାତେଲ୍ ଯିମି। ଟୋଟାଲ୍ ଦେଖବାର୍କେ ଗଲେ ଛତିଶଗଡ଼ ଥି ଆମର ଅଦର ଷ୍ଟେଟ୍ ଲାଗି 2700 ସିଟ୍ ଅଛି, କିନ୍ତୁ ସେମାନେ ସିଟ୍ ମାତ୍ର ଦେସନ୍ 500ଟା ନ। କେନ୍ତା କରି? ଯେନ୍ କଲେଜରେ 100ଟା ସିଟ୍ ଥିବା, 20ଟା ଅଦର ଷ୍ଟେଟ୍ ଲାଗି ଥିସି, କିନ୍ତୁ ସିଟ୍ ଦେସନ୍ ସେମାନେ ମାତ୍ର 6ଟା କି 7ଟା। ଆଉ ଯେନ 10ଟା ସିଟ୍ ଥିସି, ସେନ ଦୁଇଟା ନୁ ତିନିଟା ସିଟ୍ ଦେସନ୍, ଅଧିକା ନାଇଁ ଦିଅନ୍। ଯେହେତୁ 2700 ଅଦର ଷ୍ଟେଟ୍ ଲାଗି ଥିଲେ ବି ମାତ୍ର ସେଇ 500 ଭିତରେ ହିଁ ରହିଯାଏସି। ଯେନ୍ମାନଙ୍କର 10,000 ଉପରେ ର୍ୟାଙ୍କ ଅଛି, ଆଶା ବହୁତ କମ୍ ସିଟ୍ ମିଲବାରଟା। ବେଲେ ଦେଖି ଚାହିଁକରି ତମେ ଫେର୍ ଘେ ରେଜିଷ୍ଟ୍ରେସନ୍ କରବ। ତାରପରେ ରବିଶଙ୍କର ୟୁନିଭର୍ସିଟି ଅଣ୍ଡରରେ କରବାର୍ କଥା, ଅଲଗା ୟୁନିଭର୍ସିଟି ଅଣ୍ଡରରେ କରବ ବେଲେ ସେଟା ଓଡ଼ିଶାରେ ଭ୍ୟାଲିଡ୍ ନାଇଁ ହୁଏ। ସରଗୁଜାରେ କରିପାରବ, ସେଟା ଭ୍ୟାଲିଡ୍। ବସ୍ତର ୟୁନିଭର୍ସିଟି କରିପାରବ, ସେଟା ବି ଭ୍ୟାଲିଡ୍।
କେନ୍ କଲେଜରେ କଲେ ବହୁତ ବଢ଼ିଆ ହେବା, ସେଟା ବି ଡିଟେଲ୍ସ ପରବର୍ତ୍ତୀ ଭିଡ଼ିଓ ମାନଙ୍କୁ ଆସବା। ଅଧିକା ଜାନବାର ଅଛେ ବେଲେ ତମେ ଆମର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆଇବା ଆମର ଛତିଶଗଡ଼ର ଆଡ଼ମିସନ୍ ପ୍ରୋସେସ୍ ବାବଦରେ। ସବୁ ଭିଡ଼ିଓର ଲିଙ୍କ୍ ପାଇବା ଲାଗି ତମେ ଟେଲିଗ୍ରାମ ଗ୍ରୁପ୍କେ ଜଏନ୍ କର ଆଉ ଭିଡ଼ିଓ ଯଦି ପସନ୍ଦ ହେଲା ବେଲେ ଲାଇକ୍ କର। ଜୟ ମା ସମଲେଇ।